ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome and welcome back to my channel Sai Arpita Situ. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋର ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ, ଜି ସାର୍ଥକରେ ଦେଉଥିବା ଦିଦି ନମ୍ବର ୱାନ୍ ଶୋକୁ ମୁଁ ଯାଇଥିଲି। ତ ସେଠି ମୋର ଏକ୍ସପିରିଏନ୍ସ କ'ଣ ଥିଲା ଆଉ କେମିତି କ'ଣ ମୁଁ ଗଲି, ସେଇଟା ଆପଣ ମୋ ଭିଡ଼ିଓରେ ଦେଖିବେ। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଠି ମୁଁ ପୁରା ରେଡ଼ି ହେଇଯାଇଥିଲି ଦିଦି ନମ୍ବର ୱାନ୍ ଶୋକୁ ଯିବା ପାଇଁ। ରେଡ଼ି ହେଇକି ବାହାରିଲି। ତ ଆଉ କିଛି ତ ଭିଡ଼ିଓ ବନେଇ ପାରିନଥିଲି ମଝିରେ। ଏଠି ଡାଇରେକ୍ଟ ଯାଇକି ଜି ସାର୍ଥକ ଷ୍ଟୁଡ଼ିଓରେ ପହଞ୍ଚିଥିଲି ଆଉ ସୁଟିଂ ପାଖରେ ପହଞ୍ଚିକି ଟିକେ ଭିଡ଼ିଓ କରିଦେଇଥିଲି। ଅଲରେଡ଼ି ମୁଁ ପହଞ୍ଚିବା ଆଗରୁ ଆଉ ଗୋଟେ ଏପିସୋଡ଼ର ସୁଟିଂ ଚାଲିଥିଲା, ତ ସେଇଟା ଦେଖନ୍ତୁ। ଆଉ ଏଠି ଆମେ ଯେଉଁ 6 ଜଣ ପାର୍ଟିସିପେଟ୍ କରିଥିଲୁ ଦିଦି ନମ୍ବର ୱାନ୍ରେ, ଆମେ 6 ଜଣ ସିଲେକ୍ଟ ହେଇଥିଲୁ, ଅଡ଼ିସନ୍ରୁ ସିଲେକ୍ଟ ହେଇଥିଲୁ। ତାପରେ ସେମାନେ ଆମକୁ କଲ୍ କରିଥିଲେ ଫାଇନାଲ୍ ସୁଟିଂ ପାଇଁ। ଏଠି ଆମେ ଯାଇଥିଲୁ। ଯେଉଁମାନେ ଦିଦି ନମ୍ବର ୱାନ୍ ରେଗୁଲାର ଦେଖୁଥିବେ, ସେମାନେ ଜାଣିପାରୁଥିବେ 6 6 ଜଣ ପାର୍ଟିସିପେଣ୍ଟ ଥାଆନ୍ତି। ତ ଏଇଠି ଆମେ 6 ଜଣ ଥିଲୁ। ତାପରେ ସେଠି ଆମେ ଗଲା ପରେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମକୁ ମେକଅପ୍ ଦିଆହେଇଥିଲା। ମେକଅପ୍ ଦେଲା ପରେ ଆମର ହେୟାର ଷ୍ଟାଇଲ୍ ବି କରାଯାଇଥିଲା। ତାପରେ ଆମର ଯେତେବେଳେ ସୁଟିଂ ଟାଇମ୍ ଆସିଲା, ଆମେ ସୁଟିଂ ପାଇଁ ଯାଇଥିଲୁ। ସେଠି ତ ପହଞ୍ଚିକି ବହୁତ ହିଁ ଖୁସି ଲାଗିଲା, ଯେହେତୁ କି ମୋର ଯେମିତିକି ଗୋଟେ ଛୋଟବେଳୁ ଆଶା ଥିଲା ଟିଭି ପରଦାରେ ବାହାରିବାର, ସେଇ ଆଶାଟା ମୋର ପୂରଣ ହେଇଯାଇଥିଲା ଆଉ ମୁଁ ଯାଇଥିଲି। ପୁଣି ଲିପି ଦିଦି ଯିଏ ଆଙ୍କରିଂ କରନ୍ତି ଦିଦି ନମ୍ବର ୱାନ୍ର, ସିଏ ତ ମୋର ବହୁତ ହିଁ ଫେଭରାଇଟ୍ ଆକ୍ଟ୍ରେସ୍। ଆଉ ତାଙ୍କୁ ଦେଖିକି ବି ବହୁତ ଖୁସି ଲାଗିଲା। ସେଠି ବି ଆମେ 6 ଜଣ ଯାକ ପାର୍ଟିସିପେଣ୍ଟ ମାନେ ବହୁତ ହିଁ ଏନ୍ଜୟ କରିଛୁ ସେଠି। ତ ସେଇ ଦିନଟା ବହୁତ ଭଲରେ କଟିଯାଇଥିଲା। ତ ଆପଣମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଦିଦି ନମ୍ବର ୱାନ୍କୁ କେମିତି ଯିବ, କେମିତି କଣ୍ଟାକ୍ଟ କରିବ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚୟ କିଛି ଏଇ ବାବଦରେ ଗୋଟେ ଭିଡ଼ିଓଟେ ନେଇକି ଆସିବି, ଯେଉଁଠିକି ଆପଣ ଜାଣିପାରିବେ କେମିତି କ'ଣ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଠି ଚାଲିଥିଲା ନଣନ୍ଦ ଭାଉଜଙ୍କର ସୁଟିଂ। ମୋର ଦିଦି ନମ୍ବର ୱାନ୍ର ଏପିସୋଡ଼ ଫେବୃଆରୀ 4 କିମ୍ବା 5ରେ ଦେବ। ଆପଣମାନେ ନିହାତି ଜି ସାର୍ଥକ ଟିଭିରେ ସନ୍ଧ୍ୟା 5ଟାରୁ 6ଟା ଦେଖିବେ ଆଉ ଏନ୍ଜୟ କରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରି ଜଣାଇବେ। ଏଠି ଆମେ ଷ୍ଟେଜ୍ ଉପରକୁ ଫାଇନାଲି ଯାଇସାରିଥିଲୁ। ଲିପି ଦିଦି ମେକଅପ୍ ନେବା ପାଇଁ ଯାଇଥିଲେ। ତ ସିଏ ଆସିବା ଆଗରୁ ଆମମାନଙ୍କର ସେଟଅପ୍ କରାଯାଇଥିଲା ସେ ଷ୍ଟେଜ୍ ଉପରେ। ତ ସେଠି କିଛିଟା ଭିଡ଼ିଓ କରିଥିଲି। ଲିପି ଦିଦି ଆସିଲା ପରେ ଆମ ସୁଟିଂ ବି ଷ୍ଟାର୍ଟ ହେଇଯାଇଥିଲା। ସେଠି ଫୋନ୍ ବି ଭିଡ଼ିଓ କରିବା ପାଇଁ ତ ଆଲାଉ ନଥିଲା। ତ ତାପରେ ସୁଟିଂ ମଝିରେ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ସୁଟିଂ ପୂର୍ବର ଭିଡ଼ିଓଟା ଥିଲା। ଆପଣମାନେ ବି ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ତ ଏମିତି ହିଁ ମୋର ଦିଦି ନମ୍ବର ୱାନ୍ର ଏକ୍ସପିରିଏନ୍ସ ଥିଲା। ଆପଣମାନେ ଅଧିକ ଜାଣିବାକୁ ଚାହୁଁଥିଲେ ନିହାତି କମେଣ୍ଟ କରି ମୋତେ ଜଣାଇବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଲିପି ଦିଦିଙ୍କ ସହିତ ଦେଖା କରି ବହୁତ ହିଁ ଖୁସି ଲାଗିଲା। ଏଠି ଆମେ 6 ଜଣ ଯାକ।